ମୋ ନାଁ ହେଉଛି ଶ୍ରୀ ଚନ୍ଦ୍ରକାନ୍ତ ନନ୍ଦ, ଗ୍ରାମ ବଘେଇ ସାମିଲ ଖଳିପଲ୍ଲୀ, ଥାନା ବଦେଶ୍ୱର, ବାଙ୍କି, କଟକ। ମୁଁ ସାର୍ ରେଭେନ୍ସା କହୁଛି। ତୋ ଆଗରେ ଅଛି କେଭି ସିଂଦେଓ, ପଛରେ ମୋହନ ମାଝୀ, ସୁଭଦ୍ରା କାନ୍ଦୁଛି ଆଜି, ସୁଭଦ୍ରା କାନ୍ଦୁଛି ଆଜି, ସୁଭଦ୍ରା କାନ୍ଦୁଛି ଆଜି, ସୁଭଦ୍ରା କାନ୍ଦୁଛି ଆଜି। ତୋ ଆଗରେ ଅଛି କେଭି ସିଂଦେଓ, ପଛରେ ମୋହନ ମାଝୀ, ଅଙ୍କିତା କାନ୍ଦୁଛି ଆଜି, ଅଙ୍କିତା କାନ୍ଦୁଛି ଆଜି। ହେ ଓଡ଼ିଶାବାସୀ, ଆପଣମାନଙ୍କୁ ମୋର କୋଟି ନମସ୍କାର। ବର୍ତ୍ତମାନ ଆମର ମୋହନ ସରକାର ମୋ ଝିଅକୁ ଅପହରଣ କରି ରଖିଅଛି। 26/5/2020 ମସିହା ଠାରୁ ମୋ ଝିଅ ଓଡ଼ିଶା ସରକାରଙ୍କ ନିକଟରେ ଅଛି। ତେଣୁକରି ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋ ଝିଅକୁ ତୁରନ୍ତ ମୋତେ ଫେରାଇ, ମୋତେ ନ୍ୟାୟ ଦିଆଯାଉ। ସତ୍ୟର ବିଜୟ ଯୁଗେ ଯୁଗେ ଥିବ ରହି, କଳି ଯୁଗେ ନୀଳ ଓଡ଼ିଶାରେ ମୋହନ ଜଗନ୍ନାଥ। ତେଣୁକରି ହେ ଜଗନ୍ନାଥ ରୂପୀ ମୋହନ ସରକାର, ମୋ ଝିଅକୁ ତୁରନ୍ତ। ଛୋଟ ଏକ ଘର ଥିଲା ସୁନାରେ ତିଆରି, ସେଇ ଘରେ ପୁରୀ ଥିଲା ସରଗର ଶିରୀ। ବିଜେଡ଼ି ସହିଲା ନାହିଁ, ଟାଙ୍ଗିଆରେ ଦେଲା ହାଣି। ବିଜେଡ଼ି ସହିଲା ନାହିଁ, ଟାଙ୍ଗିଆରେ ଦେଲା ହାଣି। ବାକି ଯାହା ଥିଲା ଏ ବିଜେପି ଲୁଟିଲା, ବାକି ଯାହା ଥିଲା ବିଜେପି ଲୁଟିଲା। ଲୁହରେ ଲେଖୁଛି ଏ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ। ତେଣୁକରି ହେ ମୋର ପ୍ରିୟ ଓଡ଼ିଶାବାସୀ, ବର୍ତ୍ତମାନ ମୋର ନାବାଳିକା ଝିଅ ଅପହରଣ କ୍ଷେତ୍ରରେ ମୁଁ ମାନ୍ୟବର ସୁର ରାଉତରାୟଙ୍କ ପାଖକୁ ଯାଇଛି, ମାନ୍ୟବର ମନ୍ମଥ ରାଉତରାୟ, ସିଦ୍ଧାର୍ଥ ରାଉତରାୟଙ୍କ ପାଖକୁ ଯାଇଛି, ଶରତ ପଟ୍ଟନାୟକଙ୍କ ପାଖକୁ ଯାଇଛି, ଶରତ ମହାପାତ୍ରଙ୍କ ପାଖକୁ ଯାଇଛି, ଜୟନାରାୟଣ ମିଶ୍ରଙ୍କ ପାଖକୁ ଯାଇଛି, ଅପରାଜିତା ମ୍ୟାଡ଼ାମଙ୍କ ପାଖକୁ ଯାଇଛି ଏବଂ କଂଗ୍ରେସର ଅବସରପ୍ରାପ୍ତ IAS officer ବିଜୟ ପଟ୍ଟନାୟକଙ୍କ ପାଖକୁ ଯାଇଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଯାଇଛି, ସମୀର ମହାନ୍ତିଙ୍କ ପାଖକୁ ଯାଇଛି, ବିଜେପି ପାର୍ଟି ଅଫିସ ଯାଇଛି। ଯେତେ ଯୁଆଡ଼େ ବୁଲିଛି, ସବୁଆଡ଼ୁ ମୁଁ ନ୍ୟାୟ ପାଇବାରେ ବିଫଳ ହୋଇଛି। ହେ ଓଡ଼ିଶାବାସୀ, ମୋର ନାବାଳିକା ଝିଅ ଅପହରଣ ଘଟଣାରେ ବର୍ତ୍ତମାନ ଯାଏଁ ମିଡ଼ିଆ ମୋ ଅଭିଯୋଗକୁ ଛୁଉଁନାହିଁ। ତେଣୁକରି ଓଡ଼ିଶାରେ ଥିବା ଘରୋଇ ମିଡ଼ିଆମାନଙ୍କୁ ମୁଁ welcome and challenge କରୁଛି। ବର୍ତ୍ତମାନ ସୁଦ୍ଧା ବି ପଡ଼ିଆ ପଡ଼ିଛି, ଯାଆନ୍ତୁ ଦେଖନ୍ତୁ ମୋ ଝିଅ କେଉଁଠି ଅଛି। 26/5/2020 ମସିହା ଠାରୁ ମୋ ଝିଅକୁ କିଏ ରଖିଛି? ମୁଁ ଚ୍ୟାଲେଞ୍ଜ ମାରୁଛି ମୋହନ ସରକାରଙ୍କୁ। ହେ ସରକାର, ହେ ନାରୀ ଚୋର ମୋହନ ସରକାର, ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ମୋ ନାବାଳିକା ଅପହରଣ ଅଭିଯୋଗରେ ସମ୍ପୃକ୍ତ। ଆପଣଙ୍କର ଗ୍ରିଭାନ୍ସକୁ ମୁଁ 7/1/2024ରେ ଯାଇଥିଲି। 7/1/2024ରୁ ଆଜି ପର୍ଯ୍ୟନ୍ତ କେତେ ଦିନ ହେଲା, ଆପଣ କାହାକୁ ନ୍ୟାୟ ଦେଉଛନ୍ତି? ହେ ନାରୀଚୋର ମୋହନ ସରକାର, ଯଦି ତାକତ ଅଛି ଏଇ କେସ୍କୁ ଧର, ଏଇ କେସରେ ବିଚାର ଦିଅ। ଓଡ଼ିଶାର ମହିଳାମାନେ କେତେ ସୁରକ୍ଷିତ? ଏ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ କ'ଣ ନାରୀ ଚୋରି କରିଛି? ତେଣୁକରି ଆପଣଙ୍କୁ ମୁଁ ରିକ୍ୱେଷ୍ଟ ଆଣ୍ଡ welcome କରୁଛି, please save democracy in this case. Sir, ମୋର କିଛି ଅସୁବିଧା ହେଇନି। ଏ ମୋହନ ସରକାର, ମୋର ଅସୁବିଧା କିଛି ହେଇନି। ଉତ୍କଳୀୟ ନାରୀର ମାନ ସମ୍ମାନ ପାଇଁ ଏ ରେଭେନ୍ସାର ଲଢ଼େଇ। ମୁଁ ରେଭେନ୍ସା କହୁଛି, ନ୍ୟାୟ ପାଇଁ ଲଢ଼େଇ, ଦିଅ ହେ ହାତ ବଢ଼େଇ ହେ ଓଡ଼ିଶାବାସୀ। ଏ ପୋଲିସ କି ହେଲେ ମାଡ଼, ଶାସନ ଗଡ଼ବଡ଼। ଆପଣ ଭରତପୁର ଅଙ୍କିତା ପ୍ରଧାନ ନାମ୍ନୀ ମହିଳାଙ୍କ କଥା ଦେଖନ୍ତୁ। ସେଥିପାଇଁ ନେତା ପୁରାଣରେ ରେଭେନ୍ସା ଲେଖିଛି, ନେତା ପୁରାଣରେ, ନାରୀ ଲୁହରେ ଭାସୁଛି ଆଜି ଏ ଓଡ଼ିଶା, ମୋହନ ସରକାରକୁ ପଡ଼େ ଶନି ଦଶା, ଗୁମୁରି ଗୁମୁରି କାନ୍ଦେ ଗୁଣ୍ଡିଚା ମାଉସୀ, ଓଡ଼ିଶାରେ ଚାଲିଛି ଲୋ ମୋହନ ପଲିସି। ତେଣୁକରି ଏଠି ନାରୀମାନେ ଅସୁରକ୍ଷିତ। ମୋର ନାବାଳିକା ଝିଅ, 15 ବର୍ଷର ଝିଅକୁ ଅପହରଣ କରିକି ନେଇଛନ୍ତି ପୋଲିସ। ମୋର ଝିଅ ଅପହରଣ ଘଟଣାରେ ହୋମ୍ ଡିପାର୍ଟମେଣ୍ଟ ସମ୍ପୃକ୍ତ। ଭେଲିଆନ ହେଲା ବିଜେଡ଼ି, ମାତ୍ର ବର୍ତ୍ତମାନ ଭେଲିଆନ ସାଜିଛି ଭେଟେରାନ ବିଜେପି। ବର୍ତ୍ତମାନର ଭେଟେରାନ ଭେଲିଆନ ବିଜେପି। ମୋ ଝିଅକୁ ବିଜେଡ଼ି ଚୋରି କରିକି ନେଇଥିଲା।
ହେଲେ ବିଜେପି କାହିଁକି ଘଣ୍ଟ ଘୋଡ଼ଉଛି? ହେ ମୋହନ ସରକାର, ମୋ ଝିଅକୁ ବିଜେଡ଼ି ଚୋରି କରିକି ନେଇଥିଲା। ବିଜେଡ଼ି ଚୋରି କରିକି ନେଲା ପରେ ଆପଣ କାହିଁକି ଘଣ୍ଟ ଘୋଡ଼ଉଛନ୍ତି? ଆପଣଙ୍କର ବାଙ୍କି ଗୋପାଳପୁରର ଅଜୟ ସ୍ୱାଇଁ ସମ୍ପୃକ୍ତ। ଆପଣ ଅଜୟ ସ୍ୱାଇଁକି ପଚାରନ୍ତୁ। ମୁଁ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟରେ ଗ୍ରିଭାନ୍ସରେ ଦରଖାସ୍ତ ଦେଇଛି। ଆପଣଙ୍କ ଦୁଆରକୁ କେତେ ଥର ଯିବି?
କେମିତି ଚୋରି ହେଲା ଆପଣଙ୍କ ଝିଅ?
ମୋ ଝିଅକୁ ପୋଲିସ, ଦୁଇଟି ଥାନାର ପୋଲିସ ମିଶିକି ଅପହରଣ କରିକି ନେଲେ। ମୁଁ ହ୍ୟୁମାନ୍ ରାଇଟ୍ ଗଲି, ହ୍ୟୁମାନ୍ ରାଇଟ୍ ହାଇକୋର୍ଟକୁ ଯାଇଛି, ମୋତେ ସୁପ୍ରିମକୋର୍ଟକୁ ଅର୍ଡ଼ର।